ମାନେ ଓଡ଼ିଶାର ଲୋକ ତାଙ୍କୁ ଯେତେ ଚାହୁଁଥିଲେ ଆଉ ଯେତେ ସ୍ନେହ କରୁଥିଲେ, ସେଇ ଯୋଗୁଁ ତ ସେ ଖୁସିରେ ସବୁଦିନ ଉଠିକି ସକାଳୁ ଗୀତ ଯେତେବେଳେ ଗାଆନ୍ତି, ସେଇ ଲୋକଙ୍କ ପାଇଁ ଗାଆନ୍ତି ସମସ୍ତେ, ଯିଏ ତାଙ୍କର ଏତେ ସ୍ନେହ ଆଉ ଏତେ ମାନେ ନିଜର ଲୋକ। ଆଉ ବାସ୍, କ'ଣ ଆଉ।
ଆଜ୍ଞା, କେବେ ଆଜ୍ଞା କ'ଣ ହେଇଥିଲା ଦେହ?
ନାଇଁ, ତାଙ୍କର ଦେହ ଟିକେ ଏଲିଂ ଥିଲେ କିଛି ହେଇଗଲାଣି ବର୍ଷେ। ତାଙ୍କର ଯୋଉ ବ୍ରେନ୍ ଷ୍ଟ୍ରୋକ୍ ହେଲା ପରେ ସିଏ ବେଡ୍ ରିଡେନ୍ ଥିଲେ। ଆଉ ତାପରେ ଟିକେ ଧୀରେ ଧୀରେ ତାଙ୍କର କଣ୍ଡିସନ ଖରାପ ହେଲା ଆଉ।
କେବେ ମେଡିକାଲ ଯାଇଥିଲେ ଆଜ୍ଞା?
ମେଡିକାଲ ଏବେ ଶେଷ ସପ୍ତାହ ହେଲା ଥିଲେ ମେଡିକାଲରେ, ସପ୍ତାହ ଆଇସିୟୁରେ ଥିଲେ।
ଶେଷକୃତ୍ୟ କୋଉଠି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଆମେ ସେଇଟା ଅବିକା ଚର୍ଚ୍ଚା ହଉଛି, କିଏ ମାନେ ମା ଡିସାଇଡ୍ କରିବେ, ତାପରେ ଆମେ ଡିସାଇଡ୍ ହବ। ଶେଷ ଆଶା ସେମିତି କିଛି କହିନାହାନ୍ତି, କିନ୍ତୁ ତାଙ୍କର ଇଚ୍ଛା ମାନେ ଯୋଉଠି ତାଙ୍କର ଫ୍ୟାମିଲି ଅଛନ୍ତି ସେଇ ପାଖରେ ରହିବେ ଆଉ ଏମିତି।
ଆଜ୍ଞା, ପୁରୀ ନେଇକି ଯିବାର ଅଛି କି ସାର୍?
ଓ ନାଇଁ, ସେଟା ଡିସାଇଡ୍ ହେଇନି, ସେଟା ଅବିକା ମା ଡିସାଇଡ୍।
ଗାର୍ଡ ଅଫ ଅନରକୁ ନେଇକି ମଧ୍ୟ, କାରଣ ସମ୍ମାନ ଜୀବିତ ଥିବାବେଳେ ଆଉ ମଲା ପରେ ଯୋଉ ଗାର୍ଡ ଅଫ ଅନରକୁ ନେଇ ଏତେ ଆଲୋଚନା ହଉଛି, ଆପଣ ଚାହୁଁଛନ୍ତି ନା ନାଇଁ ଏଭଳି ଜଣେ ଦିଗନ୍ତ ସୁବର୍ଣ୍ଣ ଯୁଗର ପୁରୁଷଙ୍କୁ ଗାର୍ଡ ଅଫ ଅନର ମିଳିବା ଦରକାର ନା?
ତାଙ୍କ ପାଇଁ ସବୁଠୁ ବଡ଼ ଗାର୍ଡ ଅଫ ଅନର ହେଉଛି ଆପଣଙ୍କର ସ୍ନେହ ଆଉ ପ୍ରେମ। ତାଠୁ ବଡ଼ ଗାର୍ଡ ଅଫ ଅନର କିଛି ନାହିଁ। ତେଣୁ ଯାହା ଷ୍ଟେଟ୍ କରିବ ସେଟା ଆମର କିଛି ଆପତ୍ତି ନାହିଁ। ସେଟା ଯାହା।